ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବର ଆପଣ ସମସ୍ତଙ୍କୁ ସ୍ୱାଗତ। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟ ଉପରେ ଟ୍ରପ୍ ଲାଇନ୍ ରହିଛି ଏବଂ ଟ୍ରପ୍ ଲାଇନ୍ ପ୍ରଭାବ ଯୋଗୁଁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବଜ୍ରପାତ ଜାରି ରହିଛି। ସେପଟେ ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜି ରାତିଠାରୁ ପୁଣି ବାଲେଶ୍ୱର ସମେତ 9 ଜିଲ୍ଲା ପାଇଁ ବିଜୁଳି ଘଡ଼ଘଡ଼ି ସହ ବଜ୍ରପାତ ନେଇ ହାଇ ଆଲର୍ଟ ଜାରି ହେବା ସହ ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ଦେଖିବା ପାଇଁ ମିଳିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଏଇଭଳି ସ୍ଥିତି ରାଜ୍ୟରେ ଆହୁରି 2 ଦିନ ଲାଗି ରହିବା ନେଇ ସୂଚନା ଜାରି ହେବା ସହ ଆଜି ରାତିଠାରୁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବଜ୍ରପାତ ଏବଂ ବର୍ଷା ଦେଖିବା ପାଇଁ ମିଳିବ। ଏନେଇ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଏ ସମସ୍ତ ଜିଲ୍ଲାମାନଙ୍କରେ ଆଜି ରାତିଠାରୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଭୟଙ୍କର ବିଜୁଳି ଘଡ଼ଘଡ଼ି ସହ ବଜ୍ରପାତ ହେବ ଏବଂ ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ଦେଖିବା ପାଇଁ ମିଳିବ। ସେପଟେ ରାଜ୍ୟକୁ ଆସୁଛି ବାତ୍ୟା, ଏନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ବାତ୍ୟା ପ୍ରଭାବରେ ରାଜ୍ୟରେ କେଉଁ ସବୁ ଜିଲ୍ଲାମାନଙ୍କୁ ହାଇ ଆଲର୍ଟ ଜାରି ହେବା ସହ ଏହା କେଉଁଠି ସ୍ଥଳଭାଗ ଛୁଇଁବ, ସେ ନେଇ ପାଣିପାଗ ବିଭାଗ ଏବେ ଏବେ କିଛିଟା ବଡ଼ ସୂଚନା ଜାରି କରିଛି। ତେବେ ନିଶ୍ଚୟ ଜାଣି ରଖନ୍ତୁ କ'ଣ ରହିଛି ଆଜିର ପାଣିପାଗକୁ ନେଇ ନୂଆ ରିପୋର୍ଟ। ତା ପୂର୍ବରୁ ଆପଣମାନଙ୍କ ଅଞ୍ଚଳର ଆଜିର ସ୍ଥିତି କ'ଣ ରହିଛି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଏହା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ରଖନ୍ତୁ। ପ୍ରତିଦିନ ପାଣିପାଗର ତାଜା ଅପଡେଟ୍ ପାଇପାରିବେ। ତେବେ ଆଞ୍ଚଳିକ ପାଣିପାଗ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ଘୂର୍ଣ୍ଣିବଳୟ ଟ୍ରପ୍ ଲାଇନ୍ ପ୍ରଭାବ ଯୋଗୁଁ ରାଜ୍ୟରେ ଜାରି ରହିଛି ବିଜୁଳି ଘଡ଼ଘଡ଼ି ସହ ବଜ୍ରପାତ ଏବଂ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ପ୍ରବଳ ବର୍ଷା ଦେଖିବା ପାଇଁ ମିଳିଛି। ସେପଟେ ଆଜି ରାତିଠାରୁ ବାଲେଶ୍ୱର ସମେତ 9 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ବିଜୁଳି ଘଡ଼ଘଡ଼ି ସହ ବଜ୍ରପାତ ଲାଗି ରହିବ, ଏନେଇ ସତର୍କତା ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ ସେସବୁ ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଦେଓଗଡ଼ ସମେତ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲା। ଯାହାକି ଆଗାମୀ 12 ଘଣ୍ଟା ମଧ୍ୟରେ ଏ ସମସ୍ତ ଜିଲ୍ଲାମାନଙ୍କରେ ଭୟଙ୍କର ବିଜୁଳି ଘଡ଼ଘଡ଼ି ସହ ବଜ୍ରପାତ ଦେଖିବା ପାଇଁ ମିଳିବ ଏବଂ ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ସେପଟେ ରାଜ୍ୟରେ ମୌସୁମୀ ଦୁର୍ବଳ ରହିଛି ଏବଂ ଭାରତରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଫେରିବା ନେଇ ସମ୍ଭାବନା କରାଯାଇଛି। ତେବେ ଆଗାମୀ 2 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଶେଷ କରି ଗୁଜରାଟ, ରାଜସ୍ଥାନ, ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ, ଜାମ୍ମୁ କାଶ୍ମୀର, ଲଦାଖ, ହିମାଚଳ ପ୍ରଦେଶ, ଏହା ସହ ଉତ୍ତରାଖଣ୍ଡ ଏବଂ ଉତ୍ତରପ୍ରଦେଶର ଅଧିକାଂଶ ସ୍ଥାନରେ ଆଗାମୀ 2 ଦିନ ମଧ୍ୟରେ ମୌସୁମୀ ଫେରିବା ନେଇ ସମ୍ଭାବନା କରାଯାଇଛି। ଏହା ସହ ଓଡ଼ିଶାରେ ମଧ୍ୟ ମୌସୁମୀ ପ୍ରଭାବ ଦୁର୍ବଳ ରହିଛି। ସେପଟେ ପାଣିପାଗ ବିଭାଗର ସୂଚନା ଅନୁସାରେ ରାଜ୍ୟକୁ ଆସୁଛି ପୁଣି ବଡ଼ ବାତ୍ୟା, ଏନେଇ ପାଣିପାଗ ବିଭାଗ ସ୍ପଷ୍ଟ କରାଇଛି। ତେବେ ଏହା ଉତ୍ତର ଆଣ୍ଡାମାନ ସାଗରରେ ଆସନ୍ତା 10 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟର ରୂପ ନେବ ଏବଂ ଘୂର୍ଣ୍ଣିବଳୟଟି ଲଘୁଚାପରେ ପରିଣତ ହେବା ପରେ ଏହା ପଶ୍ଚିମରୁ ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେବ ଏବଂ ଓଡ଼ିଶା ଆନ୍ଧ୍ରପ୍ରଦେଶ ଉପକୂଳରେ ଏହା ବାତ୍ୟାର ରୂପ ନେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି ହୋଇଛି। ତେବେ ଏହା 15ରୁ 16 ମଧ୍ୟରେ ବାତ୍ୟାର ରୂପ ନେବା ନେଇ ସମ୍ଭାବନା କରାଯାଇଥିବା ବେଳେ 4ରୁ 5 ଦିନ ମଧ୍ୟରେ ସମୁଦ୍ର ମଧ୍ୟରେ ଅଧିକ ଭୀଷଣ ରୂପ ନେବା ସହ ଅଧିକ ଶକ୍ତିଶାଳୀ ହୋଇ ଉପକୂଳ ଛୁଇଁବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶା ସମେତ ଉତ୍ତର ଆନ୍ଧ୍ର ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସାଙ୍ଗକୁ ପବନ ଦେଖିବା ପାଇଁ ମିଳିବ ବୋଲି ପାଣିପାଗ ବିଭାଗର ପ୍ରଥମ ଆକଳନ। ତେବେ ଲଘୁଚାପଟି ସୃଷ୍ଟି ହେବା ପରେ 10ରୁ 12 ତାରିଖ ମଧ୍ୟରେ ଏହା ଉପରେ ସ୍ପଷ୍ଟ ଅପଡେଟ୍ ଆସିବ ବୋଲି ଆଇଏମ୍ଡି ପକ୍ଷରୁ ସୂଚନା ଜାରି ହୋଇଛି।